ପଦ୍ମପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ମହା ଆଡ଼ମ୍ବର ସହକାରେ ପାଳନ କଲା କୋରାପୁଟ ବିଜେଡି। କୋରାପୁଟ ବିଜେଡି ଦଳ ତରଫରୁ ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା 42,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବା ପରେ ସ୍ଥାନୀୟ ବିଜୁ ପାଠାଗାରଠାରେ ଏହି ଆନନ୍ଦ ଉଲ୍ଲାସ ମନାଇବା ସହ ନାଚ ଗୀତ ସହିତ ମିଠା ବାଣ୍ଟି ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବିଜୁ ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବିଜେଡି ନେତ୍ରୀ ଲତା ରାୟ, ରୀତା ପାଣିଗ୍ରାହୀ, ତୁଳସୀ କିର୍ସାନୀଙ୍କ ସମେତ ପୌର ପରିଷଦର ସମସ୍ତ କାଉନସିଲରଙ୍କ ସମେତ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, News 11 Odia live.